ଖବର ପାଣିପାଗରୁ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। 20 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ ଜିଲ୍ଲାରେ ହାଲକା ବର୍ଷା ହେବା ନେଇ ସମ୍ଭାବନା ରହିଛି। 21 ତାରିଖ ବେଳକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ 15 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସୋନପୁରରେ 15.4, ଅନୁଗୁଳରେ 15.6, ଦାରିଙ୍ଗବାଡ଼ିରେ 15.5, ଫୁଲବାଣୀରେ 16.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆମର ବର୍ତ୍ତମାନ କୌଣସି ସିନୋପ୍ଟିକ୍ ସିଚୁଏସନ୍ ନାହିଁ, ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ଭାବରେ ଓଡ଼ିଶା ଉପରେ ପାଗ ଶୁଖିଲା ରହିବ। ଡେ 4, ଡେ 5ରେ ଆମର ବର୍ଷା ହାଲକା ପରିମାଣର ସ୍ୱଳ୍ପରୁ ମଧ୍ୟମ ଧରଣର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି। ଡେ 4 20 ତାରିଖରେ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ତଥା କେନ୍ଦୁଝର ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।